ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଓଡ଼ିଶା ଷ୍ଟେଟ୍ ଗ୍ରାମସଭା କୋର୍ଡିନେସନ କମିଟିର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ଭୁବନେଶ୍ୱରରେ ଆଜି ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ବିଭିନ୍ନ ଜିଲ୍ଲାରୁ ଆଦିବାସୀ ଲୋକମାନେ ଆସି ସରକାରଙ୍କ ଆଦିବାସୀ ମାରଣ ନୀତି ବିରୋଧରେ ଜନ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ପେସା ଆଇନକୁ କଡ଼ାକଡ଼ି ପାଳନ ଓ ବିନା ଗ୍ରାମସଭାରେ କୌଣସି ଜମି କାହାକୁ ନ ଦେବା ପାଇଁ ସରକାର ନିୟମ କରିବାକୁ ଦାବି କରିଥିଲେ। ଆମେ ମହାମହିମ ରାଜ୍ୟପାଳଙ୍କୁ ଆମର ଦୁଇ ଦଫା ଦାବି ପତ୍ର ପ୍ରଦାନ କଲୁ ଓ ଗତ ନଭେମ୍ବର 14 ତାରିଖରେ କ୍ୟାବିନେଟ୍ରେ ପାସ୍ ହୋଇଥିବା ଆଦିବାସୀ ଜମି ବିକ୍ରି ସଂକ୍ରାନ୍ତ ସମସ୍ତ ଆଇନକୁ ପ୍ରତ୍ୟାହାର କରିବା ସହ ଆଦିବାସୀମାନଙ୍କ ପାଇଁ ଥିବା ମୂଳ ଆଇନ ଲାଗୁ କରିବାକୁ ଦାବି ଜଣାଇଲୁ ବୋଲି କହିଛନ୍ତି କୋର୍ଡିନେସନ କମିଟିର ରାଜ୍ୟ ସଭାପତି ବୁଧୁଆ ଜୋଜୋ। ସରକାର ନିରୀହ ସରଳ ଆଦିବାସୀଙ୍କ ଜମି ବଡ଼ ବଡ଼ିଆଙ୍କୁ ଦେବା ପାଇଁ ଚକ୍ରାନ୍ତ କରି ବଡ଼ ବଡ଼ିଆଙ୍କ ଘରେ ଆଦିବାସୀମାନଙ୍କୁ ମୂଲ ଲଗାଇବା ପାଇଁ ଏ ଯୋଜନା ଚାଲିଛି। ଆମେ ଏହା ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ରାଜରାସ୍ତାକୁ ଆସିଛୁ ଓ ସରକାର ଆମ ଦାବି ନ ମାନିଲେ ସାରା ଓଡ଼ିଶାରେ ଆଦିବାସୀ ଭାଇମାନେ ଏକାଠି ହୋଇ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି କୋର୍ଡିନେସନ କମିଟିର ସାଧାରଣ ସମ୍ପାଦକ ପାଣ୍ଡୁରାମ ହେମ୍ବ୍ରମ।
ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋର୍ଡିନେସନ କମିଟିର ସମ୍ପାଦକ।
କିଛି ଆଦିବାସୀ ନେତା କହୁଛନ୍ତି ପେସା ଆଇନ ଲାଗୁ, କିଛି ଆଦିବାସୀ ନେତା କହୁଛନ୍ତି ଟ୍ରାଇବାଲ ଆଡ଼ଭାଇଜରୀ କମିଟିକୁ ରେଫର କରାଯାଉ। ଆପଣଙ୍କ ମତାମତ କ'ଣ?
ଯେଉଁ ରେଗୁଲେସନ୍ ଟୁ ଉପରେ ତ ଦେଖନ୍ତୁ, ଏଇଟା ଗୋଟେ କିଛି ନେତା କହୁଛନ୍ତି ଏହାକୁ ମାନେ ୱିଡ୍ର କରାଯାଉ, ଆଉ କିଛି ନେତା କହୁଛନ୍ତି ଏହାକୁ ଲାଗୁ କରାଯାଉ। ଏଠାରେ ଯେଉଁ ଆଦିବାସୀମାନେ ନିରୀହ ସାଦାସିଧା ଆଦିବାସୀମାନଙ୍କୁ ଏଠାରେ ବଳି ପକାଇବାର ଗୋଟେ ଏଠି ନୀତି ଚାଲିଛି। ଯେଉଁ ଆଦିବାସୀମାନଙ୍କର ଯେଉଁ ଜମି କିଛି ଅଛି, ପୁରା ଯେ ତ ନେଇପାରୁନାହାନ୍ତି, ପୁରା ଆଦିବାସୀମାନଙ୍କୁ ଭିକାରୀ ବନେଇ ପାରୁନାହାନ୍ତି। ଏଇଟା ଆଦିବାସୀମାନଙ୍କୁ ଗୋଟେ ଭିକାରୀ ବନେଇବାର ଗୋଟେ ଯୋଜନା କି ଆଦିବାସୀମାନଙ୍କୁ ଦେଖନ୍ତୁ, ଗୋଟେ ଆଦିବାସୀ ଯେତେବେଳେ ଶିଖି ଦେଖି ଯାଉଛନ୍ତି ତ ଆଦିବାସୀମାନଙ୍କର ଯେଉଁ ବଡ଼ ବଡ଼ିଆ ଲୋକମାନେ ଏବେ ଯେଉଁ ଅଛନ୍ତି, ତ ବଡ଼ ବଡ଼ିଆ ଲୋକମାନଙ୍କର ଗୁଲାମ କିଏ ରହିବ? ଏଇଟା ଗୁଲାମ ତିଆରି କରିବାର ଗୋଟେ ପଦ୍ଧତି। ତେଣୁକରି ଯେଉଁ ଆଦିବାସୀମାନଙ୍କ ଜମିରୁ ଉଚ୍ଛେଦ କଲେ, ଜମିରୁ ସେମାନଙ୍କୁ ଭିକାରୀ ବନେଇଲେ, ଦିନେ ତାଙ୍କ ଘରେ ମୂଲିଆ ଖଟିବେ, ବାସନ କୁସନ ମାଜିବେ। ତେଣୁକରି ବାସନ କୁସନ ମାଜିବାର ଲୋକ ଯେତେବେଳେ ଅଭାବ ହେଉଛନ୍ତି, ତେଣୁକରି ଏଇସବୁ ନୀତି ଆଣିକିନା ପହଞ୍ଚଉଛନ୍ତି।
ଆଜି ବି ଦିନରେ ବହୁ ରାଷ୍ଟ୍ରୀୟ କମ୍ପାନୀ ବହୁ ଜିଲ୍ଲାରେ ଆଦିବାସୀ ଜମି ମାଡ଼ି ବସୁଛନ୍ତି। ତାକୁ ଉଦ୍ଧାର କରିବା ପାଇଁ କ'ଣ ଆପଣଙ୍କ କିଛି ଯୋଜନା ଅଛି?
ହଁ, ଚାଲିଛି, ପ୍ରୋସେସ୍ ଚାଲିଛି। ଆଜିକୁ ଦୀର୍ଘ 12 ବର୍ଷ ହେଲାଣି ଏ କମିଟି ମାଧ୍ୟମରେ ଏମିତି ବହୁତ ପ୍ରୋସେସ୍ ଚାଲିଛି ଏବଂ ବହୁତ ଆଦିବାସୀଙ୍କର ଜମି ଯେଉଁ ପୁଞ୍ଜିପତିମାନେ କବ୍ଜା କରିଥିଲେ, ଏଇ କମିଟି ମାଧ୍ୟମରେ ବହୁତ ପୁଞ୍ଜିପତିମାନଙ୍କର ଜମି ମଧ୍ୟ ଏଇ କମିଟି ଆଦିବାସୀମାନଙ୍କୁ ଦେଇପାରିଛି।
ପଲ୍ଲୀ ସଭା, ଗ୍ରାମ ସଭା ହେଉନି।
ନା, ଏଠି ଆମ ଏଠି ପଲ୍ଲୀ କହିଲେ ଆଦିବାସୀ ଶବ୍ଦରେ ଆମେ ବୁଝୁନାହୁଁ।
ସେଥିପାଇଁ ଆଦିବାସୀମାନେ କ'ଣ କହିବେ?
ପଲ୍ଲୀ କହିଲେ ଆମ ଭାଷାରେ ନାହିଁ। ଆମ ଭାଷାରେ
ଗ୍ରାମ ସଭା ବି ହେଉନି।
ଗ୍ରାମସଭା।
ଗ୍ରାମ ସଭା କହିଲେ ଆମର ଗ୍ରାମ ସଭା ଦରକାର।
ନା, ଗ୍ରାମସଭା ବର୍ତ୍ତମାନ ସମୟରେ ହେଉନି। ସରକାରଙ୍କ ତରଫରୁ ଗ୍ରାମସଭା କରାଯାଉନି। ତ ତେଣୁକରି ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି। ତ ଆପଣଙ୍କର ଜମି ଜଙ୍ଗଲ ଠିକ୍ରେ ରହିବ ବୋଲି ଆପଣଙ୍କର ସେତିକି ଦୃଢ଼ୋକ୍ତି ଅଛି?
ନା।
ଆପଣଙ୍କ ଦାବି ମାଧ୍ୟମରେ?
ତ ତେଣୁକରି ଏହି ଆନ୍ଦୋଳନ ଆଜି ରଖାଯାଇଅଛି।
ଭୁବନେଶ୍ୱରରୁ ଦେବବ୍ରତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।